ଯା ଦେବୀ ସର୍ବଭୂତେଷୁ ମହାଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚୈତ୍ର ନବରାତ୍ରର ଅଷ୍ଟମ ଦିବସ ବାସନ୍ତିକ ଦୁର୍ଗାଷ୍ଟମୀ ନାମରେ ଯାହା ସୁପ୍ରସିଦ୍ଧ, ସେହି ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ମା ମହାଗୌରୀଙ୍କର ପୂଜା, ଆରାଧନା ଏବଂ ଉପାସନାର ପର୍ବ। ତେବେ ମା ମହାଗୌରୀ କିଏ? ଆଦିଶକ୍ତି ଭବାନୀ ମା ଦୁର୍ଗା ଯିଏ ବିଶେଶ୍ୱରୀ ମହିଷାମର୍ଦ୍ଦିନୀ, ତାଙ୍କୁ ମହାଗୌରୀ ରୂପରେ କାହିଁକି ସମ୍ବୋଧନ କରାଯାଇଛି, ସେ ସମ୍ପର୍କରେ ଆସନ୍ତୁ ଆମେ ଜାଣିବା। ମହାଗୌରୀ ଅର୍ଥାତ୍ ଗୌରବର୍ଣ୍ଣା, ହିରଣ୍ୟବର୍ଣ୍ଣା, ଶୁଭ୍ରବର୍ଣ୍ଣା ବା ଶୁକ୍ଳବର୍ଣ୍ଣା ମା ପାଲଟି ଯାଇଛନ୍ତି ଗୌରୀ ବର୍ଣ୍ଣା। ତେବେ ତାଙ୍କର ପ୍ରକୃତ ସ୍ୱରୂପ, ଯେହେତୁ ସେ ହେଉଛନ୍ତି ସ୍ୱୟଂ ଶିବ ଶମ୍ଭୁ, ସ୍ୱୟଂ ସଦାଶିବ ପରମେଶ୍ୱରଙ୍କର ଅର୍ଦ୍ଧାଙ୍ଗ, ଅର୍ଦ୍ଧାଙ୍ଗ ଈଶ୍ୱର ଏବଂ ଅର୍ଦ୍ଧାଙ୍ଗ ଈଶ୍ୱରୀ, ସେହି ପରମେଶ୍ୱରୀଙ୍କର ଅର୍ଦ୍ଧ ଅବସ୍ଥା ବୋଲି ତାଙ୍କୁ ଅର୍ଦ୍ଧାଙ୍ଗ ଈଶ୍ୱରୀ ପରମେଶ୍ୱରୀ ବୋଲି ସମ୍ବୋଧନ କରାଯାଇଛି। ମୂଳ ସ୍ୱରୂପରେ ମା ହେଉଛନ୍ତି ଶ୍ୟାମା ବା ଶ୍ୟାମାଙ୍ଗୀ। ମାତ୍ର ମହାଗୌରୀ ବୋଲି ତାଙ୍କୁ ସମ୍ବୋଧନ କରିବା ପଛରେ କେତେକ କିମ୍ବଦନ୍ତୀ ଅଛି, ଯାହା ପରବର୍ତ୍ତୀ କାଳରେ ପୌରାଣିକ ଶାସ୍ତ୍ରର ମାନ୍ୟତା ପାଇଛି। ଏକଦା ଯେତେବେଳେ ଶିବ ଶମ୍ଭୁ କୌତୁକରେ ମା ପାର୍ବତୀଙ୍କୁ କୈଳାସରେ ଥିବା ସମୟରେ ସମ୍ବୋଧନ କରିଛନ୍ତି ଶ୍ୟାମା ବା ଶ୍ୟାମାଙ୍ଗୀ ରୂପରେ, ମା ଲଜ୍ଜିତା ହୋଇଛନ୍ତି। କାରଣ ନାରୀଟିଏ ସ୍ୱାମୀ ପାଖରୁ ସବୁବେଳେ ସୁନ୍ଦରୀ ହବାର, ସୁନ୍ଦରୀ ବୋଲି ଡାକିବାର ଯେଉଁ ଅଭିଳାଷ କାମନା କରିଥାଏ, ଯେତେବେଳେ ଶିବ ଶମ୍ଭୁ ତାଙ୍କୁ ଶ୍ୟାମା ବା ଶ୍ୟାମାଙ୍ଗୀ ବୋଲି ସମ୍ବୋଧନ କରିଛନ୍ତି, ମା ସେତେବେଳେ କ୍ରୋଧିତା ହୋଇଛନ୍ତି, ଲଜ୍ଜିତା ହୋଇଛନ୍ତି ଏବଂ ସେଇଥିପାଇଁ ସେ ତାଙ୍କର ମୂଳ ସ୍ୱରୂପ ଶ୍ୟାମା ବା ଶ୍ୟାମାଙ୍ଗୀ ରୂପକୁ ଶିବ ଶମ୍ଭୁଙ୍କ ପାଖରେ ରଖି ମାୟା ରୂପରେ ଯାଇଛନ୍ତି। କଠୋର ତପସ୍ୟା କରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଆରାଧନା କରିଥିଲେ ଏବଂ ତାଙ୍କରି କୃପା ବଳରେ ମା ଗୌରବର୍ଣ୍ଣା ପ୍ରାପ୍ତ ହୋଇଥିଲେ। ତେଣୁ ତାଙ୍କୁ ମହାଗୌରୀ ବୋଲି ସମ୍ବୋଧନ କରାଯାଇଥାଏ। ଏହାଠାରୁ ମଧ୍ୟ ଗୋଟିଏ ବଳିଷ୍ଠ ପ୍ରମାଣ ରହିଛି ଯେ ଯେତେବେଳେ ମା ହିମବତୀ ବା ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମଗ୍ରହଣ କଲେ, ବ୍ରହ୍ମଚାରିଣୀଙ୍କ ସ୍ୱରୂପରେ କଠୋର ତପସ୍ୟା କରି ଦୀର୍ଘ 5000 ବର୍ଷ ଧରି ମା ଯେତେବେଳେ ତପସ୍ୟା କଲେ, ନ ଖାଇ ନ ପିଇ ଫଳ ପତ୍ର ପୁଷ୍ପକୁ ଭକ୍ଷଣ କରି ଶିବ ଶମ୍ଭୁଙ୍କୁ ଏକାଗ୍ର ଚିତ୍ତରେ ଆରାଧନା କଲେ, ସେତେବେଳେ ମାଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା। ସେଥିପାଇଁ ସେ କୃଷ୍ଣବର୍ଣ୍ଣ ଧାରଣ କରିଥିଲେ। ଏବଂ ଯେତେବେଳେ କଠୋର ତପସ୍ୟା ବଳରେ, କୁହାଯାଏ ପାର୍ବତୀ ନିଷ୍ଠା, ପାର୍ବତୀ ମାଙ୍କର ନିଷ୍ଠା ବଳରେ ଶିବ ଶମ୍ଭୁ ପ୍ରସନ୍ନ ହୋଇଥିଲେ ଏବଂ ତାପରେ ଯେତେବେଳେ ଶିବ ଶମ୍ଭୁଙ୍କୁ ପତି ରୂପରେ ପାଇବାର ଅଭିଳାଷ ତାଙ୍କର ସମ୍ପନ୍ନ ହେଲା, ଗଙ୍ଗା ସ୍ନାନ କରିଥିଲେ ଏବଂ ମା ଗଙ୍ଗା ମା ପାର୍ବତୀ ବା ବ୍ରହ୍ମଚାରିଣୀଙ୍କର ମୁଖର ସମସ୍ତ ମଳିନତାକୁ ଧୋଇ ନେଇଥିଲେ ଏବଂ ମା ତାଙ୍କର ପୂର୍ବ ଅବସ୍ଥା ପୁଣି ସେହି ଗୌରବର୍ଣ୍ଣା, ହିରଣ୍ୟବର୍ଣ୍ଣା ବା ଶୁକ୍ଳବର୍ଣ୍ଣର ଅବସ୍ଥାକୁ ପ୍ରାପ୍ତ ହୋଇଥିଲେ। ତେଣୁ ସେହି ସ୍ମୃତିକୁ ବହନ କରି ମା ପାର୍ବତୀଙ୍କର ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ମାଙ୍କୁ ଅଷ୍ଟମ ମହାଗୌରୀ ରୂପରେ ଅଷ୍ଟମୀ ତିଥିରେ ପାଳନ କରାଯାଏ। ମାଙ୍କୁ ମହାଗୌରୀ ରୂପରେ ଉପାସନା କରାଯାଏ। ଏହା ହେଉଛି ବାସନ୍ତିକ ଦୁର୍ଗାଷ୍ଟମୀ। ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମା ମହାଗୌରୀଙ୍କର ଉପାସନାର ପର୍ବ। ଯିଏ ହେଉଛନ୍ତି ଚତୁର୍ଭୁଜା, ଧରିଛନ୍ତି ବର ଏବଂ ଅଭୟ ମୁଦ୍ରା ଏବଂ ଡମ୍ବରୁ ସହିତ ତ୍ରିଶୂଳ। ମା ବୃଷଭ ଆରୁଢ଼ା, ଶ୍ୱେତେ ବୃଷ ଆରୁଢ଼ା ଉପରେ ସବାରି କରି ମା ଚାହିଁ ରହିଛନ୍ତି କୃପା କଟାକ୍ଷରେ ତାଙ୍କର ଭକ୍ତ ଜନମାନସଙ୍କୁ ଏବଂ ବର ଏବଂ ଅଭୟ ମୁଦ୍ରାରେ ଶାନ୍ତା କାନ୍ତା ସୌମ୍ୟା ଭବ୍ୟା ଅଭବ୍ୟା ଭାବ୍ୟା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇ ମା ମହାଗୌରୀଙ୍କର ଉପାସନା। ମା ହେଉଛନ୍ତି ଶୁକ୍ଳବର୍ଣ୍ଣ ବା ଶ୍ୱେତ ବର୍ଣ୍ଣ ପ୍ରିୟ। ତେଣୁ ଏହି ଅଷ୍ଟମୀ ତିଥିରେ, ନବରାତ୍ରର ଅଷ୍ଟମୀ ଦିନରେ ଯେତେବେଳେ ପ୍ରାତଃ କର୍ମ ସମାପନ ପରେ ମାଙ୍କର ଚୌକି ସଜାଯାଏ ବା ଉପାସନା ଆରମ୍ଭ କରାଯାଏ, ଶୁକ୍ଳ ବସ୍ତ୍ର ନିଜେ ପରିଧାନ କରି ଭକ୍ତମାନେ ମାଙ୍କୁ ମଧ୍ୟ ଶୁକ୍ଳବର୍ଣ୍ଣର ବସ୍ତ୍ରକୁ ପିନ୍ଧାଇ ଶୁକ୍ଳବର୍ଣ୍ଣର ପୁଷ୍ପ ବା ହଳଦିଆ ରଙ୍ଗର ପୁଷ୍ପକୁ ମାଙ୍କୁ ସମର୍ପଣ କରି ବିଭିନ୍ନ ପ୍ରକାର ଧଳା ରଙ୍ଗର ଭୋଗ ନୈବେଦ୍ୟ, ମିଶ୍ରି, ଶର୍କରା ଜାତୀୟ ଖାଦ୍ୟ, କ୍ଷୀରି, କ୍ଷୀରିସା ଏସବୁ ପ୍ରକାର ମା ମହାଗୌରୀଙ୍କୁ ସମର୍ପଣ କରିବାର ବିଧି ରହିଛି। କାରଣ ମା ମହାଗୌରୀ ହେଉଛନ୍ତି ମନୋରଥ ପୂରଣକାରିଣୀ। ଭକ୍ତମାନଙ୍କର ମନୋରଥ ପୂରଣ କରିବାରେ ସେ ହେଉଛନ୍ତି ପ୍ରବୀଣା। ବରଦ ଏବଂ ଅଭୟ ମୁଦ୍ରାରେ ସବୁବେଳେ ଭକ୍ତଜନ ମାନସଙ୍କର ସମସ୍ତ ପାପ ତାପକୁ ହରଣ କରି ମା କୃପା କଟାକ୍ଷରେ ଚାହିଁ ରହିଥାନ୍ତି। ସେହି ମା ମହାଗୌରୀ, ଯିଏ ସମସ୍ତ ପ୍ରକାର ମହାନତାକୁ ସଙ୍ଗରେ ଧରି ଭକ୍ତମାନଙ୍କ ଉପରେ ସଦା ସର୍ବଦା ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀର ବାର୍ତ୍ତାକୁ ବହନ କରି ସମସ୍ତ ଭକ୍ତଙ୍କର ଦୁଃଖକୁ ହରଣ କରିଥାନ୍ତି, ତାପକୁ ହରଣ କରିଥାନ୍ତି। ସେଇ ମା ମହାଗୌରୀ ଚତୁର୍ଭୁଜା ଏବଂ ସେଇ ମା ମହାଗୌରୀଙ୍କର ଉପାସନାର ପର୍ବ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥି। ଏହି ତିଥିରେ ମା ମହାଗୌରୀଙ୍କୁ ଏହି ମନ୍ତ୍ରରେ ଆରାଧନା କରାଯାଏ, ଓಂ ମା ମହାଗୌରୀ ନମଃ ଏବଂ ଓಂ ମା ମହାଗୌରୀ ଦେବୀ ନମଃ। ତା ସହିତ ଦୁର୍ଗା ସପ୍ତଶତୀ ମନ୍ତ୍ର 108 ଥର ଜପ, ଦୁର୍ଗା ଚାଳିଶା, ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ଦେବୀ ମହାତ୍ମ୍ୟ ଏଇସବୁ ପାଠ କରାଯାଇ ପ୍ରାର୍ଥନା ଜଣାଣ ଶ୍ଲୋକ ମାଧ୍ୟମରେ ମାଙ୍କୁ ସନ୍ତୁଷ୍ଟ କରିବାର ବିଧାନ ରହିଛି। ଆହୁରି ମଧ୍ୟ ଏହି ବାସନ୍ତିକ ଦୁର୍ଗାଷ୍ଟମୀରେ ଗୋଟିଏ ସୁନ୍ଦର ବ୍ୟବସ୍ଥା ରହିଛି, କନ୍ୟା ପୂଜନ। ଯେହେତୁ ମା କୁମାରୀ ରୂପରେ ମଧ୍ୟ ପ୍ରସିଦ୍ଧା, ଶାରଦୀୟ ନବରାତ୍ର କାଳରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମାଙ୍କୁ କୁମାରୀ ରୂପରେ ବିଲ୍ଲୁ ବୃକ୍ଷରେ ଦର୍ଶନ କରି କୁମାରୀ ପୂଜାର ଆରମ୍ଭ କରି ତାଙ୍କୁ ସନ୍ତୁଷ୍ଟ କରି ରାବଣକୁ ନିଧନ କରିଥିଲେ। ଏବଂ ଏହି ମହାଷ୍ଟମୀ ଏବଂ ମହାନବମୀରେ କନ୍ୟା ପୂଜନ ବା କୁମାରୀ ପୂଜନର ଗୋଟିଏ ସୁନ୍ଦର ବ୍ୟବସ୍ଥା ରହିଛି। ତେଣୁ ଏହି ମହାଷ୍ଟମୀକୁ ମଧ୍ୟ କନ୍ୟାଷ୍ଟମୀ, ବୀରାଷ୍ଟମୀ ଏସବୁ ବିଭିନ୍ନ ଭାବରେ ନାମିତ କରାଯାଇଛି। ଏବଂ ଦୁର୍ଗାଷ୍ଟମୀରେ ମା ଦୁର୍ଗାଙ୍କ ସହିତ କୁମାରୀ କନ୍ୟାମାନଙ୍କର 16 ବର୍ଷରୁ କମ୍ ବୟସର କୁମାରୀ କନ୍ୟାମାନଙ୍କର ପୂଜା କରିବାର ମଧ୍ୟ ସୁନ୍ଦର ବିଧାନ ରହିଛି। ତେଣୁ ସେହି ଆଦିଶକ୍ତି ଭବାନୀ, ଯିଏ ଓಂ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବ ମୋଚିନୀ ଆଦ୍ୟା ଦୁର୍ଗା ଜୟାଚାଦ୍ୟା ତ୍ରିନେତ୍ରା ତ୍ରିଶୂଳଧାରିଣୀ ତ୍ୱଂ ପରା ପ୍ରକୃତି ସାକ୍ଷାତ ବ୍ରହ୍ମଣ ପରମାତ୍ମନଃ ତ୍ୱତ ଜାତಂ ଜଗତ୍ ସର୍ବଂ ତ୍ୱଂ ଜଗତ୍ ଜନନୀ ଶିବେ। ସେହି ଜଗତ୍ ଜନନୀ ଶିବେ ଜଗଦ୍ଧାତ୍ରୀ ବିଶ୍ୱେଶ୍ୱରୀ ମହାଗୌରୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ମହାଗୌରୟେ ଦେବେ ନମଃ।